ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ 2000 ଟଙ୍କାକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ମିଳିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ତାରିଖ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କିସ୍ତି ମିଳିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଚାଷୀ ଭାଇମାନେ ଯାହାକୁ ଅପେକ୍ଷା କରିଥିଲେ, ସେ ନେଇ ହେଲା ବଡ଼ ଘୋଷଣା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନେଇ କରାଗଲା ବଡ଼ ଘୋଷଣା। ଦୀର୍ଘ ସମୟ ଧରି ଅନେକ କୃଷକ ପରିବାର ଏହି ରାଶିକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏବେ ସରକାର ଏନେଇ ବଡ଼ ଅପଡେଟ୍ ଦେଇଛନ୍ତି। କେବେ ମିଳିବ ଏହି ଟଙ୍କା, କେଉଁମାନଙ୍କୁ ମିଳିବ, ଏନେଇ କ'ଣ ରହିଛି ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଯୋଜନା ମାଧ୍ୟମରେ ସରକାର ପ୍ରତି ଚାଷୀ ପରିବାରକୁ ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦେଇଥାନ୍ତି। ଏବେ ଚାଷୀମାନଙ୍କର ପ୍ରଶ୍ନ ହେଉଛି ଯେ 21ତମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ ଏବଂ କ'ଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ 20ତମ କିସ୍ତି ଗତ ଅଗଷ୍ଟ ମାସରେ ବିଳମ୍ବରେ ଜାରି ହୋଇଥିଲା। ଏନେଇ ସରକାର କହିଛନ୍ତି ଯେ ଯେହେତୁ 20ତମ କିସ୍ତି ଅତି ବିଳମ୍ବରେ ଦିଆଯାଇଥିଲା, ତେଣୁ ଏଥର 21ତମ କିସ୍ତିକୁ ଜଲ୍ଦି ଜାରି କରାଯିବ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ନିୟମିତ କ୍ୟାଲେଣ୍ଡର ଅନୁଯାୟୀ ପ୍ରତି 4 ମାସକୁ ଥରେ ଏହି ରାଶି ଦିଆଯାଇଥାଏ। ସେହି ଅନୁଯାୟୀ ଏହାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି ଅକ୍ଟୋବର ମାସର ଶେଷ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହରେ ସରକାର ଜାରି କରିପାରନ୍ତି। ଯଦି ସମସ୍ତ ପ୍ରକ୍ରିୟା ସଠିକ ଭାବେ ସମାପ୍ତ ହୁଏ, ତାହେଲେ ଅକ୍ଟୋବର ମାସ ମଧ୍ୟରେ ଏହି ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଏହି ଟଙ୍କା କେବଳ ସେହି କୃଷକମାନେ ପାଇବେ ଯେଉଁମାନେ ନିୟମ ଅନୁସାରେ ଯୋଗ୍ୟ ଅଛନ୍ତି, ଯେଉଁ ଚାଷୀ ପରିବାର ଆୟକର ଦେଇନାହାନ୍ତି, ସରକାରୀ କର୍ମଚାରୀ ନୁହନ୍ତି ଓ ଯେଉଁମାନେ ନିଜ ଜମିରେ କୃଷି କରୁଛନ୍ତି, ସେମାନେ ଏହି ସୁବିଧାର ଲାଭକାରୀ ହେବେ। ଯଦି କୌଣସି ଚାଷୀଙ୍କ ଆଧାର, ବ୍ୟାଙ୍କ ଖାତା କିମ୍ବା eKYC ସମ୍ପୂର୍ଣ୍ଣ ହୋଇନଥାଏ, ତାହେଲେ ସେମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି 21ତମ କିସ୍ତିର 2000 ଟଙ୍କା। ଯଦି ତାରିଖ କଥା କହିବା, ତାହେଲେ ନଭେମ୍ବର 5 ମଧ୍ୟରେ ଏହି ଟଙ୍କା ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।